ଚାନ୍ଦବାଲି ରେ ବିଜେପି କାର୍ଯ୍ୟାଳୟରେ ବିଜେପି ଦଳର 45ତମ ପ୍ରତିଷ୍ଠା ଦିବସ ପାଳନ। ଚାନ୍ଦବାଲି ଏନ୍ଏସିରେ ଅବସ୍ଥିତ ବିଜେପି କାର୍ଯ୍ୟାଳୟ ପରିସରରେ ଶନିବାର ମଧ୍ୟାହ୍ନରେ 12ଟା ସମୟରେ ବିଜେପି ଦଳର 45ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଏ ପ୍ରତିଷ୍ଠା ଦିବସରେ ବିଜେପି ଦଳର ଜିଲ୍ଲା ଉପସଭାପତି କମଳାକାନ୍ତ ସୁତାରଙ୍କ ଅଧ୍ୟକ୍ଷତାରେ ବରିଷ୍ଠ ନେତା ପୂର୍ଣ୍ଣଚନ୍ଦ୍ର ପାଣି, କାହ୍ନୁଚରଣ ବେହେରା, ରାଜ୍ୟ କୃଷକ ମୋର୍ଚ୍ଚା ସଦସ୍ୟ ଉପେନ୍ଦ୍ର ରାଉଳ, ନଗର ସଭାପତି ସରୋଜ ବଳ, ନଗର କୃଷକ ମୋର୍ଚ୍ଚା ସଭାପତି ସନ୍ତୋଷ ବାରିକ, ଦୀପକ ବଳ, ମୀନକେତନ ବିଶ୍ୱାଳ, ପ୍ରଫୁଲ୍ଲ ନାୟକ, ପ୍ରେମୀଲତା ବାରିକ, ସୌଦାମିନ ଜେନା, ମଳୟ ନାୟକ, ଚନ୍ଦନ ରାଉତ, ଏନ୍ଏସି ଯୁବ ସଭାପତି ସୁଶାନ୍ତ ମହାନ୍ତି, ଯୁବନେତା ବିଜୟ ବେହେରା, ସ୍ମୃତିରଞ୍ଜନ ନାୟକ ପ୍ରମୁଖ ଯୋଗଦେଇ ଭାରତ ମାତାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହ ବିଜେପି ଦଳର ନୀତି ଆଦର୍ଶ ଉପରେ ଅଭିଭାଷଣ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ଏନ୍ଏସି ବ୍ଲକର ବିଭିନ୍ନ ପଞ୍ଚାୟତର ବହୁ ଛାମୁଆ ନେତା ଓ କର୍ମୀ ଯୋଗ ଦେଇଥିଲେ। ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।